ପଚାରିଲେ, ବର୍ତ୍ତମାନ ମୁଁ ଜଣେ ମାଳିକା ଭକ୍ତଙ୍କୁ ପଚାରିଥିଲି, ସେ ଚ୍ୟାନେଲ୍ କରିଛନ୍ତି, ସେ କହିଲେ 2 ଲକ୍ଷ ଚ୍ୟାନେଲ୍ ମାଳିକା ଉପରେ ଚାଲିଛି, କଳ୍କୀ ଲୀଳା ଉପରେ ଚାଲିଛି। ଏମାନେ ଏଇ ଯେଉଁ ଭବିଷ୍ୟତବାଣୀ କରୁଛନ୍ତି, ଏ ଭବିଷ୍ୟତବାଣୀ ମୋତେ 60, ମୋତେ 59, ଆଉ ମାସେ ଗଲେ, ଆଉ 15 ଦିନ ଗଲେ ମୋତେ 60 ହେବ। ମୋ ପିଲାଦିନୁ ମୋ ବାପା ମା, ମୋର ବାପା ଏବଂ ଅନ୍ୟାନ୍ୟ ତାଙ୍କର ସାଙ୍ଗସାଥିମାନେ ଆଲୋଚନା କରୁଥିଲେ, ମୁଁ ଶୁଣି ଆସୁଛି। କିନ୍ତୁ ଏ ଭବିଷ୍ୟବାଣୀର ଅନ୍ତ ହେଇଛି, କଳ୍କୀ ଲୀଳା ଆରମ୍ଭ ହେଲା, କଳ୍କୀ ଅବତରଣ ସରିଛି। ଏ ଖଣ୍ଡ ଆଉ ମାଳିକା ମଧ୍ୟ କହିଛନ୍ତି ଯେ ଖଣ୍ଡଗିରିରୁ ଆରମ୍ଭ ହେବ। କଳ୍କୀଙ୍କ ଅଲରେଡ଼ି ଜନ୍ମ ସରିଛି, ସରିଛି ଜନ୍ମ, ଅତିକମରେ 12 ବର୍ଷ ପାଖାପାଖି ହେଇଗଲାଣି, କଳ୍କୀ ଅବତରଣ ସରିଛି। ଆଉ ଇଏ ସମସ୍ତ ଭବିଷ୍ୟବାଣୀ ସରିଛି। ମୁଁ ଆପଣଙ୍କୁ କନଫିଡେନ୍ସ ଦେଇ କହୁଛି, ଏ ଖଣ୍ଡଗିରିର ସାଧୁସନ୍ଥ, ଓଡ଼ିଶାର ସାଧୁସନ୍ଥ, ଧର୍ମ ଜଗତ, ରାଜନୀତି ବିଭାଗ ଏବଂ ଏ ଭକ୍ତ ସମାଜକୁ ଜଣେଇ ଦିଅ, କେଉଁ ଦିନ କେତେବେଳେ ସେମାନେ ଦେଖିବାକୁ ଚାହୁଁଛନ୍ତି ପ୍ରଭୁଙ୍କର ଜଗନ୍ନାଥଙ୍କର କଳ୍କୀ ଲୀଳା ଆରମ୍ଭ ହୋଇଯାଇଛି, କଳ୍କୀ ଅବତରଣ ହେଇଯାଇଛି। ଯେଉଁଦିନ ଯେତେବେଳେ କହିବେ ଆପଣ, ଓଡ଼ିଶାର ରାଜନୀତି ବିଭାଗ ରାଜ୍ୟପାଳ ପର୍ଯ୍ୟନ୍ତ, ଏପଟେ ଧର୍ମ ଜଗତରେ ଶଙ୍କରାଚାର୍ଯ୍ୟ ପର୍ଯ୍ୟନ୍ତ ଏବଂ ଓଡ଼ିଶାର ଯେତେ ଅଛନ୍ତି କ'ଣ ନା ଧର୍ମ ବିଭାଗ, ମଠ, ମନ୍ଦିର, ମସଜିଦ, ଆଶ୍ରମ, ଚର୍ଚ୍ଚ ଯାହା ଅଛି, ଧର୍ମ ଜଗତ ଶୁଣେଇ ଦିଅନ୍ତୁ କେଉଁ ଦିନ କେତେବେଳେ ଭଗବାନ ଆସିବା ପାଇଁ ପ୍ରସ୍ତୁତ ହେଇଗଲେଣି। ଆଉ ମୁଁ ମୁଣ୍ଡ ଗ୍ୟାରେଣ୍ଟି ଦେଉଛି, ଯେଉଁଦିନ କହିବେ ଟାଇମ୍ ଫିକ୍ସ କରନ୍ତୁ। ମୁଁ ଏଠି ଭକ୍ତମାନଙ୍କ ସାମ୍ନାରେ କହୁଛି, ଏ ଧର୍ମସଭାରେ ସେଇଦିନ ସେତିକିଟା ବେଳେ ଟାଇମ୍ ଫିକ୍ସ ଆସି ପହଞ୍ଚିବେ, ସେ ଗ୍ୟାରେଣ୍ଟି ମୁଁ ନେଉଛି, ମୁଁ ମୁଣ୍ଡ ଗ୍ୟାରେଣ୍ଟି ଦେଉଛି। ଆରେ ଚ୍ୟାନେଲ୍ ସାମ୍ନାରେ କହିଦେଲେ ହେବନି, ଓଡ଼ିଶାର ପ୍ରଶାସନ, ଓଡ଼ିଶାର ଧର୍ମଜଗତ, ଜନସାଧାରଣଙ୍କ ସାମ୍ନାରେ କାଗଜ ଉପରେ ମୁଁ ଲେଖିଦେବି ଏବଂ ଷ୍ଟାମ୍ପ ମାରିଦେବି। ଯଦି କେହି ଆକୁ ଅବିଶ୍ୱାସ କରୁଛି, ମୁଣ୍ଡ ନେଇଯିବା ପାଇଁ ପ୍ରତି ମାନେ ବିରୋଧ କରୁ। ଯେଉଁମାନଙ୍କ ଦେହରେ ଧର୍ମର ଟିକିଏ ବି ରକ୍ତ ଅଛି, ସେମାନେ ସମର୍ଥନ କରନ୍ତୁ। ଯେଉଁମାନେ ହେଉଛନ୍ତି ଇଏ ଜଗନ୍ନାଥଙ୍କୁ ଭଲ ପାଆନ୍ତି ଏବଂ ଧର୍ମର ରକ୍ତ ମଜବୁତ ଅଛି, ସେମାନେ ସାଥ ଦିଅନ୍ତୁ। ଏଇଆ ମୁଁ କହିବାକୁ ଚାହୁଁଛି। ଭଗବାନ ଆସିବେ, ପ୍ରସ୍ତୁତ ହେଇଗଲେଣି। ଆଉ କ'ଣ ପଚାରିବେ ପଚାରନ୍ତୁ।
ବର୍ତ୍ତମାନ କଳ୍କୀ କୋଉଠି ଅଛନ୍ତି?
ଦେଖନ୍ତୁ, ଭଗବାନଙ୍କ ସ୍ଥିତି ଭିତରେ ସେମିତି ପଚାରିବେନି ଭଗବାନ କେଉଁଠି ଅଛନ୍ତି। ମୁଁ ପୁରା କହିଲି, ଯୋଉଠି ଯୋଉଦିନ କହିବେ ସେ ବାହାରିବେ।
କଣ ଏଇ ନର ରୂପରେ?
ସିଏ ଶୁଣନ୍ତୁ, ମାନବ ସମାଜ ସାମ୍ନାକୁ ସିଏ କେମିତି ଆସିବେ, କେଉଁ ରୂପରେ, ସିଲେକ୍ସନ୍ ତାଙ୍କର, ତାପରେ ଆମର ନାହିଁ। କିନ୍ତୁ ତାଙ୍କୁ ଅନୁରୋଧ କରି ଷ୍ଟାଣ୍ଡ କରିବାର ଦାୟିତ୍ୱ ଆମେ ନେବୁ।
କେବେ ଆସିବେ ବୋଲି ଆପଣ ଆଶା?
ନା, ମୋର ଆଶା ନାହିଁ। ଯେଉଁଦିନ ଓଡ଼ିଶାର ରାଜସତ୍ତା, ଧର୍ମସତ୍ତା ଏବଂ ଇଏ ଜନସାଧାରଣ ଫାଇନାଲ୍ କରିବେ, ଏଇ ସମୟରେ ଏଇଠି ଦରକାର, ସେଦିନ ଆସିବେ। ମୋ ଇଏରେ ନୁହଁ, ମୁଁ କହିବିନି।
ଖଣ୍ଡଗିରି କଣ କଳ୍କୀ ଆସିବେ ଏଇ ଯୋଉ କୁମ୍ଭମେଳାକୁ?
ଫାଇନାଲ୍ ୟା ଭିତରେ ସେ ବି ବୁଲୁଛନ୍ତି କେଉଁଠି ମାୟା ରୂପରେ, କନଫର୍ମ ସେ ବୁଲୁଛନ୍ତି, ତାଙ୍କୁ ଆମେ ଚିହ୍ନି ପାରିବାନି।
କେମିତି ଚିହ୍ନଟ କେମିତି କରିବେ?
ନା, ସିଏ ଯେପର୍ଯ୍ୟନ୍ତ ପରିଚୟ ଦେଇନାହାନ୍ତି ସେପର୍ଯ୍ୟନ୍ତ କେହି ଚିହ୍ନି ପାରିବେନି। ଇଏ କନଫର୍ମ। ଇଏ ସବୁ ଯେତେ ଡେଣ୍ଡୁରା ପିଟୁନାହାନ୍ତି, ଇଏ ଖାଲି ଶାସ୍ତ୍ର ପଢ଼ିକିରି ଭେଙ୍ଗା ଅମୁକ କହିଲେ, ଅଚ୍ୟୁତ ଏମିତି କହିଲେ, ସିଏ ସେମିତି କହିଲେ। ଏମାନଙ୍କ ନିଜ ମାନେ ଓନ୍ ଷ୍ଟାଣ୍ଡ କିଛି ନାହିଁ। ମୁଁ ଷ୍ଟାଣ୍ଡ ସହକାରେ କହୁଛି, ମୋ ଓନ୍ ଷ୍ଟାଣ୍ଡରେ ମୁଁ କହୁଛି। ଏମାନେ ଓନ୍ ଷ୍ଟାଣ୍ଡ ନାହିଁ, ଏମାନେ ଶାସ୍ତ୍ର ପଢ଼ି ବୁଲେଇ ଚୁଲେଇ କହୁଛନ୍ତି। ଆମେ ତାକୁ ନିନ୍ଦା କରୁନୁ, ତାଙ୍କର ସାମର୍ଥ୍ୟ ଯେତିକି ସେ ସେତିକି କହିଲେ।
କଳ୍କୀଙ୍କର ରୂପରଙ୍ଗ କଣ ହେଇଛି?
ନା, ସେ ରୂପରେ ଦେଖନ୍ତୁ, ସେ କହିଲେ କ'ଣ କହିଲେ ଭାଗବତରେ, ଯାହାକୁ ଯେମନ୍ତ ଦିଶଇ। କିନ୍ତୁ ତଥାପି ସେ ଗୋଟିଏ ରୂପରେ ଇଏ ଓଡ଼ିଶାରେ କେହି କୁଆଡ଼େ ଯିବା ଦରକାର ନାହିଁ, ନିଜ ସ୍ଥାନରେ ରହିକିରି ଦେଖିପାରିବେ। ନୋ ଡିଜିଟାଲ ଟେଲିକାଷ୍ଟ, ମାନେ ଓଡ଼ିଶାରେ ଯିଏ ଯେଉଁଠି ଥିବେ ସେଇଠି ଦେଖିପାରିବେ।
କଳ୍କୀଙ୍କର ତ ଲୀଳାଖେଳା ସରିଯାଇଛି।
କିଛି ହେଇନି। କଳ୍କୀଲୀଳା କେଉଁଠି ଆରମ୍ଭ କେଉଁଠି ହେଲାଣି? ତାର ଯେଉଁ ଷ୍ଟ୍ରଙ୍ଗ ମାନେ ଫାଉଣ୍ଡେସନ୍ ଆରମ୍ଭ ହେଇନି।
ମାଣିକ ପାଟଣା ଠାରୁ ଯାଇଥିଲେ କଳା ଘୋଡ଼ା ଚଢ଼ିକି ଦହି ପିଇବା ପାଇଁ, ସେଇଟା?
ସିଏ ନୁହେଁ, ବର୍ତ୍ତମାନ ସତ୍ୟଯୁଗର ମଞ୍ଜି ପୋତା ହେବ। କଳ୍କୀ କ'ଣ ଏମାନେ ଭୁଲ ଭାଲ କରି କହୁଛନ୍ତି। ମୁଁ ଆପଣଙ୍କୁ କଳ୍କୀ ଲୀଳା ପରେ ଗୋଟେ କ୍ଲିୟରାନ୍ସ ବାଇଟ୍ ଆପଣଙ୍କୁ ଦେବି। ଇଏ ସବୁ ଭୁଲ ଭାଲ କରି କହୁଛନ୍ତି। ଏମିତି ଭୁଲ ଭାଲ କରି କହିବାକୁ ମୁଁ
କଳ୍କୀ କୋଉଠାରେ ଜନ୍ମଗ୍ରହଣ କରିଛନ୍ତି?
କଳ୍କୀ ଦେଖନ୍ତୁ, କଳ୍କୀ ଜନ୍ମଗ୍ରହଣ କରନ୍ତିନି। ମୁଁ ଆପଣଙ୍କୁ କହିଛି, ମୁଁ ବାଇଟ୍ ସ୍ୱତନ୍ତ୍ର କଳ୍କୀ ଉପରେ ଦେବି। ଏ କଳ୍କୀ ଲୀଳା କ'ଣ ଏମାନେ କହିପାରୁନାହାନ୍ତି। ମୁଁ ଆପଣଙ୍କୁ ଗୋଟେ ସିଙ୍ଗିଲ୍ ବାଇଟ୍ ଦେବି। କଳ୍କୀ ଲୀଳା ଏଇଆ ନୁହଁ, ଇଏ ଯେଉଁ କହୁଛନ୍ତି ଏଇଆ ନୁହଁ। ଏମାନେ ଭୁଲ ଭାଲ କରି ଟିକେ କହୁଛନ୍ତି ଶାସ୍ତ୍ର ପଢ଼ିକିରି। ଯିଏ ଯେମିତି ବୁଝିଲା ସେ ସେମିତି କହିଲା। ଟଙ୍କାଟାକୁ ଆପଣ ମଦ କିଣନ୍ତୁ, ନହେଲେ ମହାପ୍ରସାଦ କିଣନ୍ତୁ, ଟଙ୍କାଟା ସ୍ୱଚ୍ଛ। ତେଣୁ ଏଇ ଯେଉଁ ଲେଖା ହେଇଛି, ଇଏ ଲେଖାଟାକୁ ଏମାନେ ଏପଟ ସେପଟ କହୁଛନ୍ତି। ତାଙ୍କ ସାମର୍ଥ୍ୟ ଯେତିକି ସେତିକି। ଏମାନେ କ'ଣ କହିଲେ ଟିକେ ଭୁଲ କରୁଛନ୍ତି। ମୁଁ ତାଙ୍କୁ ଦୋଷ ଦେଉନି, ତାଙ୍କ ଶିକ୍ଷା ସେତିକି। ଭଗବାନଙ୍କର ଆଶୀର୍ବାଦଟା ଷ୍ଟ୍ରଙ୍ଗ ପଡ଼ିନି।
ମୁଁ ଭଗବାନଙ୍କ ଠାରୁ ଆଶୀର୍ବାଦ ପାଇକିରି ଛିଡ଼ା ହେଇଛି। ମୁଁ ମିଛ କଥା କହୁନି। ମୁଁ ଫାଙ୍କିଦେବି କେମିତିକା? ଏଇଠି ସତ୍ୟଯୁଗର ମଞ୍ଜି ପୋତା ହେବ। ଭଗବାନଙ୍କ ବିନା ଉପସ୍ଥିତିରେ କେବେ ହେଉଛି ସତ୍ୟଯୁଗର ମଞ୍ଜି ପୋତା ହେଇପାରିବନି। ଏ ମାନବ ସମାଜ ନୁହଁ କି ବର୍ତ୍ତମାନ କ୍ଷୁବ୍ଧ ହେଇଗଲେଣି, ମାନେ କେହି କାହାରିକି ବିଶ୍ୱାସ କରିପାରୁନାହାନ୍ତି। ଗୋଟେ ଗୋଟେ ଶବ୍ଦ କହିଲେ ନୁହଁ କି ଆପଣଙ୍କ ପାଖରେ ସମୟ ନାହିଁ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସମୟ ନାହିଁ ଆପଣଙ୍କ ପାଖରେ ଏତେ ଦେଖିବାକୁ। ମୋ ପାଖରୁ 5 ମିନିଟ୍ର ବାଇଟ୍ ସବୁ ନିଅନ୍ତୁ, ୟା ପରେ ସିଙ୍ଗିଲ୍ ସିଙ୍ଗିଲ୍ ମୁଁ ଛାଡ଼ିବି ସମାଜ ଭିତରକୁ। ଦୈନିକ 5ଟା ଲେଖା ଦେବି। ଓଡ଼ିଶାରୁ 1,25,000 ଟ୍ୟାଲେଣ୍ଟ ୱାର୍ଲଡରେ ଖେଳିବେ ଆଉ ବିଶ୍ୱ ଧର୍ମର ରାଜଧାନୀ ହେବ ଓଡ଼ିଶା। ଇଏ ଭବିଷ୍ୟବାଣୀ ସରିଛି, କେହି ଶୁଣିନାହାନ୍ତି। କନଫିଡେନ୍ସ ଇଏ ହେବ। ଆପଣ ଭଗବାନଙ୍କୁ ଦେଖନ୍ତୁ, ସତ୍ୟନିଷ୍ଠ ସାଧୁମାନେ ମେଲାକୁ ବାହାରିବେ। ଆଜି ଦେଖନ୍ତୁ, ଈଶ୍ୱରଙ୍କ ଉପରେ ପ୍ରତିବାଦ, ଶାସ୍ତ୍ର ଉପରେ ପ୍ରତିବାଦ, ମାନେ ସାଧୁମାନଙ୍କ ଉପରେ ପ୍ରତିବାଦ ସହିତ ଆଘାତ, ମାନେ ଲୋକଙ୍କର ବିଶ୍ୱାସ ପାଉନି। ଗୋଟେ ଥର ଭଗବାନଙ୍କୁ ଦେଖେଇଦେଲେ ତମେ କ'ଣ ମାଗିବ ମାଗ, ମୁଁ ନେକ୍ସଟ ନାଇଟ୍ରେ କହିବି। ଏତିକି ବେଳେ ମାଗିଦିଅ, ଭଗବାନ ଆସିବେ କନଫର୍ମ ଆଫ୍ଟର ମାନେ 5000 ବର୍ଷ ପରେ। ଯଦି ଏ ବାକ୍ୟକୁ କିଏ ଭୁଲ ପ୍ରମାଣ କରିଦିଏ, ମୁଁ ତ କହିଛି ମୁଁ ମୁଣ୍ଡ ଲେଖିଦେବି। ତମେ ଲେଖିକିରି ନେବାର ଯୋଗ୍ୟତା ରଖ, ମୁଣ୍ଡ ନେବାର ଯୋଗ୍ୟତା ରଖ। ଆମେ ମୁଣ୍ଡ ଦେବାର ଯୋଗ୍ୟତା ରଖିଛୁ, ତମେ ମୁଣ୍ଡ ନେଇଯାଅ। ମୁଁ ଏ ଯୁବ ସମାଜକୁ ଅନୁରୋଧ କରୁଛି, ଏମାନେ ନଷ୍ଟ ହେଇଯାଉଛନ୍ତି। ଆରେ ଏଇଠି ରାମଚନ୍ଦ୍ର ଜନ୍ମ ହେଲେ ସେଇ ଟିକିଏ ବାଡ଼ିରୁ, ଏଠି ଶୈତାନ ବି ଜନ୍ମ ହେଉଛି ସେଇ ଗୋଟିଏ ବାଡ଼ିରୁ। ଏଠି ସମସ୍ତେ ରାମ ହେଇଯାଅ, ସମସ୍ତେ କୃଷ୍ଣ ହେଇଯାଅ। ହରେ ରାମ ହରେ କୃଷ୍ଣ। ଏଠି ଇଏ ଯେଉଁ ଲାଇଫ୍ ବିତଉଛନ୍ତି ନା, ଏଇଟା ଲାଇଫ୍ ନୁହଁ। ଏ ଲାଇଫ୍ ଗୁଡ଼ାକ ପୁରା ନଷ୍ଟ ଲାଇଫ୍। ଏମାନେ ଟିକିଆ ଧନ, ଟିକିଏ ବୁଦ୍ଧି, ଟିକିଆ ବିଦ୍ୟାରେ ଏମାନେ କହୁଛନ୍ତି ଆମେ ସୁଖୀ। ଯଦି ଘୋର କଳି ଯୁଗରେ ନର୍କ ଭିତରେ ରହି ତମେ ଏତେ ସୁଖ ଅନୁଭବ କରୁଛ, ଯେତେବେଳେ ଈଶ୍ୱର ସୁଖ ବର୍ଷା କରିବେ ତାହେଲେ ଚିନ୍ତା କର କେତେ ସୁଖ ନ ହେଇଯିବ। ଚିନ୍ତା କର, ଇଏ ଘୋର କଳିଯୁଗ ଚାଲିଛି, ୟା ଭିତରେ ମନୁଷ୍ୟ ଏତେ ସୁଖୀ ଅନୁଭବ କରୁଛି। ଆଉ ଯେତେବେଳେ ଘୋର ମାନେ ଯେତେବେଳେ ସତ୍ୟଯୁଗ ଆସିଯିବ, ଏ ମଣିଷ ଦିଗ ପ୍ରକୃତ ସୁଖ କାହାକୁ କହନ୍ତି ମୁଁ ଆପଣଙ୍କୁ କହିବି। ପ୍ରଥମ ଫାଷ୍ଟ ହେଲା ଭଗବାନ ଆଗ ପ୍ରତ୍ୟକ୍ଷ ଆସିବେ ଫିଲ୍ଡ ଉପରକୁ। ଆଗ ଓଡ଼ିଶା ସାରା ଦେଖି ସାରନ୍ତୁ, କ'ଣ ମାଗିବା କଥା ମାଗିଦିଅ, ତାକୁ ଫାଇନାଲ କରିବେ ଏମାନେ ସାଧୁ ସମାଜ ଆଉ ରାଜନୀତି ବିଭାଗ।
ଏ କଥାକୁ କିଛି ଲୋକ ପରିହାସ କରିବେନି ତ?
ମୁଁ ପୁରା ଆପଣଙ୍କୁ କହିଲି, ପରିହାସ ନୁହଁ। ଯିଏ ପରିହାସ କରୁଛି ସେ ଚାଲେଞ୍ଜ କରୁ, ଚାଲେଞ୍ଜ କରୁ। ଆମେ ମୁଁ ଆରେ ପରିହାସ ଅର୍ଥ କ'ଣ? ଚାଲେଞ୍ଜ। ତମେ ଆମେ ଦେଖେଇ ଦେବା ପାଇଁ ପ୍ରସ୍ତୁତ ଅଛୁ, ତମେ ଦେଖିବା ପାଇଁ ପ୍ରସ୍ତୁତ ହୁଅ। ତମେ ଆଇଦର ମୁଁ
ମାନେ ଆପଣ କ'ଣ କଳ୍କୀ ଭଗବାନଙ୍କୁ ଦେଖେଇବେ?
ହଁ, ପୁରା ଇଏ ହେଉଛି ଜଗନ୍ନାଥ ସ୍ୱୟଂ।
ଆପଣ କିଏ କି? ଆପଣ କିଏ କି?
ଦେଖନ୍ତୁ, ଆମେ ଜଣେ ତାଙ୍କ ସହିତ ଯୋଡ଼ି ହେଇଥିବା ଭକ୍ତ। ଭକ୍ତ ଡାକିବ ଭଗବାନ ଆସିବେନି, ସେମିତି ଭଗବାନଙ୍କୁ ଆମେ ପସନ୍ଦ କରୁନୁ। ଯଦି ଇଏ ଭକ୍ତ ଡାକିବ ଭଗବାନ ଆସିବେନି, ତାହେଲେ ସିଏ କି ଭଗବାନ? ଆମେ ଏମିତି ଭଗବାନଙ୍କୁ ନାକଚ କରୁଛୁ। ଏଇଟା ଭଗବାନଙ୍କୁ ଖୋଜିଲା ମୁଁ 7 ଦିନ ରହିଲେଣି, ଭଗବାନଙ୍କୁ ଖୋଜିଲା ଭଳିଆ ମାନେ କେହି ଜଣେ ମୁଁ ପାଉନି କିଏ ଭଗବାନଙ୍କୁ ଖୋଜୁଛି। ଆପଣ କୁହନ୍ତୁ, ଭଗବାନଙ୍କୁ ଖୋଜୁଛି କିଏ? ମୁଁ କାହିଁ ଜଣକୁ ପାଇନି ଏପର୍ଯ୍ୟନ୍ତ। ଆମେ ଭଗବାନଙ୍କୁ ଖୋଜିଛୁ। ମୁଁ 30 ଥରରୁ ଉର୍ଦ୍ଧ୍ୱ ଭଗବାନ ସହିତ ସାମ୍ନା ସରିଲେଣି। ଆଉ ମୁଁ ଖଣ୍ଡଗିରିରେ କହୁଛି, ଓଡ଼ିଶା ସରକାରଙ୍କ ସାମ୍ନାରେ କହୁଛି, ଓଡ଼ିଶାର ଧର୍ମ ସାମ୍ନାରେ କହୁ, ଧର୍ମ ଜଗତ ସାମ୍ନାରେ କହୁଛି, ମୁଁ ଖସିଯିବି? ମୁଁ ଖସିଯିବି? ମୁଁ ଖସି ପାରିବିନି। ମୁଁ ମଇଦାନ ଉପରକୁ ଆଇଛି ନା।
ଏଇ ଜନ୍ମରେ ଆମର କଳ୍କୀଙ୍କ ସହିତ ଭେଟ ହବ, ଦର୍ଶନ ମିଳିବ ପ୍ରଭୁଙ୍କର?
ଆରେ ବାପ, ମୁଁ ତମକୁ କହୁଛି କେଉଁ ଦିନ କେତେବେଳେ ଫାଇନାଲ କରନ୍ତୁ। ଆରେ ଦର୍ଶନ ଫାଇନାଲ କରିବ ନା ଯେତେବେଳେ ଓଡ଼ିଶାବାସୀ ଦେଖିବେ।
କିଏ ଫାଇନାଲ କରିବେ?
ରାଜନୀତି ବିଭାଗ ଅଛି, ନହେଲେ ଧର୍ମ ଜଗତ ଅଛି, ସାଧୁସନ୍ଥମାନେ ଫାଇନାଲ କରିବେ। ଫାଇନାଲ କଲେ ସିନା ଓଡ଼ିଶାବାସୀ ଦେଖିବେ, ଜାଣିବା ଦରକାର ନା ଭଗବାନ ଆସିବେ। କେହି ବାକି ରହିବେନି। ଓଡ଼ିଶାର 4 କୋଟି 80 ଲକ୍ଷ ଲୋକ ଆଟ୍ ଏ ଟାଇମ୍ ଯିଏ ଯେଉଁଠି ଅଛି, ନୋ ଡିଜିଟାଲ ଟେଲିକାଷ୍ଟ, ସିଧାସଳଖ ଦେଖିବେ। ଏତେ ସହଜ ନୁହଁ। ଯିଏ ମୁଣ୍ଡ ଗ୍ୟାରେଣ୍ଟି ଦେଇଦେଲା ତାର ଆଉ କିଛି ତା ପାଖରେ ନାହିଁ ଗ୍ୟାରେଣ୍ଟି ଦେବାକୁ ଆଉ ନାହିଁ। ଚିନ୍ତା କରନ୍ତୁ, ଏଭଳି ସିରିୟସ୍ ଡିସିସନ୍ ନେବା ମାନେ ମୋ ପକ୍ଷେ ସମ୍ଭବ ନୁହଁ। ଦେଲାବାଲା ଗ୍ୟାରେଣ୍ଟି ଦେଇଛି ଯା।
କୋଉ ମସିହା ଭିତରେ ଏଇଟା ହେଇଯିବ ବୋଲି ଆପଣଙ୍କର ଆଶା ଅଛି?
ଆରେ କ'ଣ ହବ? ଆରେ ଆଗ ଭଗବାନ ଆସନ୍ତୁ। ଆପଣ ଦିନବାର ମୁଁ ଭବିଷ୍ୟତ କଥା ନୁହଁ, ଆଗ ଭଗବାନ ଆସନ୍ତୁ। ମୁଁ ଭଗବାନ ଆସିବାର ଗ୍ୟାରେଣ୍ଟି ଦେଉଛି, ତାପରେ ନେକ୍ସଟ ଯାହା।
ସେଇ ଭଗବାନ ଆସିବାଟା କେବେ, ସେଇଟା ଆମେ ଚାହୁଁଛୁ।
ଓହୋ, ମୁଁ କେତେ ଥର କହିସାରିଲିଣି, ସିଲେକ୍ସନ କର। ଯଦି ସିଲେକ୍ସନ ଓଡ଼ିଶାରେ କେହି ନ କରିପାରିବେ, ମୁଁ ଡେଟ୍ ଦେଇଦେବି, ସେଇଟା ଫାଇନାଲ। ଓଡ଼ିଶା ସରକାର ଧର୍ମ ଜଗତ ଦେଉ, ସିଏ ଡେଟ୍ ଟାଇମ୍ ଯଦି ଫିକ୍ସ ନ କରିପାରିବ, ତାହେଲେ ସୁଦର୍ଶନ ନାୟକ ଟାଇମ୍ ଆଉ ଡେଟ୍ ଫିକ୍ସ କରିବ।
ବୁଝିଗଲା? ପ୍ରଚାର କର ଓଡ଼ିଶାରେ।
ଏଇଟା ଗୋଟେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଚାଲେଞ୍ଜ ହେଇଯିବ।
ନା, ଓଡ଼ିଶା ଭାଷା। ଆରେ ଭଗବାନଙ୍କୁ ମୁଁ ଡାକୁଛି ତମମାନଙ୍କ ସୁଖ ଖୁସି ପାଇଁ, ତମମାନଙ୍କର ଉନ୍ନତି ପାଇଁ, ତମମାନଙ୍କର ମାନେ
ବର୍ତ୍ତମାନ ବହୁ ସାଧୁସନ୍ଥଙ୍କର ଆଙ୍ଗୁଠି ଆପଣଙ୍କ ଉପରକୁ ଉଠିଯିବ।
ସେଇ ସେ ମୁଁ କହିଦେଇଛି ପ୍ରଥମରୁ ପୁରା, ଯିଏ ଅବିଶ୍ୱାସ କରୁଛି ସେ ଆଇଦର ସପକ୍ଷରେ ଆସ, ନହେଲେ ବିପକ୍ଷରେ ଆସ, ଯେମିତି ଆସୁଛ ଆସ, ଯେମିତି ଆସୁଛ ଆସ। ତମେ ସପକ୍ଷରେ ଆସିଲେ ମୁଁ ରାଜି, ମୁଁ ବିପକ୍ଷରେ ଆସିଲେ ବି ରାଜି, କିନ୍ତୁ ଦୁଇଟା କି ମୋ ପାଇଁ ସମାନ। ବିପକ୍ଷରେ ଆସିଲେ ଭଗବାନଙ୍କୁ ଦେଖ, ସପକ୍ଷରେ ଆସିଲେ ସମର୍ଥନ ବି ଦେଖ।
ଆମ ସାଧୁ ସମାଜ ଯଦି ଡେଟ୍ ଫିକ୍ସ କରିପାରିବେନି, ତାହେଲେ ଆପଣ ଫିକ୍ସ କରିଦେବେ?
ହଁ, ଫିକ୍ସ କରିଦେବି।
ସେଇଟା ଆପଣ ଆମ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଜଣେଇବେ।
ପୁରା ଟୋଟାଲ ଦରକାର ପଡ଼ିଲେ ଅଲ୍ ଇଣ୍ଡିଆରେ ଦେଖିବେ ଆପଣ, ସଂସଦ ତକ ପହଞ୍ଚେଇ ଦିଅନ୍ତୁ। ଅଲ୍ ଇଣ୍ଡିଆରେ ନୋ ଡିଜିଟାଲ ଟେଲିକାଷ୍ଟ, ଯିଏ ଯେଉଁଠି ଅଛି ସେଇଠି ଥାଇକି ଦେଖିବ। ମୁଣ୍ଡ ଗ୍ୟାରେଣ୍ଟି ଦେଉଛି, ମୋଠୁ ଲେଖି ନେଇଯାଆନ୍ତୁ, ଟୋଟାଲ ପ୍ରଶାସନ ଇଏରେ ମୋହର ମାରିକି ନେଇଯାଆନ୍ତୁ, କିଛି ନାହିଁ। ମୁଁ ବୁଲୁଛି, ଏମିତି ବୁଲିବି, ଭଗବାନଙ୍କ ଅନୁମତି ପାଇକି ରହିଛି। ତମେ ଭାବୁଛ ମୁଁ ମନ ଚାଲାକିରେ କହୁଛି? ଇଏ ମନ ଚାଲାକି ଜିନିଷ, ଇଏ ମନ ଚାଲାକି ଜିନିଷ ନୁହଁ। ମୁଁ ରାଗିକିରି କହୁନି, ମୁଁ ରାଗିକିରି କହୁନି, ମୋର ରାଗ ମୋଟେ ନାହିଁ।
ପରିଶେଷରେ ଆପଣଙ୍କ ଠାରୁ ଆମେ ଜାଣିବା, ଆପଣ ଆମର ଦେଶବାସୀଙ୍କୁ କ'ଣ ବାର୍ତ୍ତା ରହିବ ଏ ଖଣ୍ଡଗିରି କୁମ୍ଭମେଳାରୁ?
ଆପଣ ଇଏ କ'ଣ କରିବା କଥା ଏଣିକି ଆପଣ କରିବେ। ମୁଁ ତ ଆପଣ ସାମ୍ନାରେ ଛିଡ଼ା ହେଇଛି, ମୁଁ ବାର୍ତ୍ତା କ'ଣ ଦେବି? ପ୍ରଥମ ବାର୍ତ୍ତା, ଭଗବାନ ଆସି ଛିଡ଼ା ହେବେ। ସମସ୍ତେ ଦେଖି ସାର, ଫାଇନାଲ କରିସାର, ଏ ଧର୍ମ ଦ୍ୱନ୍ଦ୍ୱ ଶେଷ ହଉ। ଭାରତବର୍ଷରେ କେଉଁ ପ୍ରକାର ଧର୍ମଦ୍ୱନ୍ଦ୍ୱ ଚାଲିଛି, ସେ ସବୁ ସରିଗଲେଣି, ସବୁ ସରିଯାଇଛି। ଏ ଧର୍ମଦ୍ୱନ୍ଦ୍ୱ ନ ରହୁ। ମୋର ବାର୍ତ୍ତା କିଛି ନାହିଁ। ସେପଟୁ ରିଲେ ଫ୍ରମ୍ ଉପରକୁ ମୁଁ କହିଦେଲେ ହେଇଯିବ? ହୁଆ ଭାଇ, ମୁଁ କିଏ? ମୁଁ ଗୋଟେ ମାଧ୍ୟମ, କଲାବାଲା ସିଏ କରିବେ।
ତାହେଲେ ଆପଣ ଭଗବାନଙ୍କୁ ଦେଖି ସାରିଲେଣି?
ହଁ, ମୁଁ ଦେଖି ସାରିଲେ। ଅନେକ କହୁଛନ୍ତି ଦେଖିଛନ୍ତି। ଯିଏ କହୁଛନ୍ତି ଦେଖିଛନ୍ତି ବୋଲି ତାଙ୍କୁ କୁହ, ଯଦି ଦେଖିଛ ଦେଖେଇ ପାରିବ କି? ପଚାର ତାଙ୍କୁ।
ଆପଣ ଏତେ କନଫିଡେନ୍ସ ସହିତ କହୁଛନ୍ତି, ଆପଣଙ୍କର ଅହଙ୍କାର ଆସିଯାଉନି?
କ'ଣ ନା, ହଁ, ସେଇ ଜିନିଷ, ହଁ, ସେଇ ଜିନିଷ। ଆରେ ମୁଁ ଅହଙ୍କାରରେ କହୁନି। ଭଗବାନ, ତମେ ସାଧାରଣ ମଣିଷ ଅହଙ୍କାର କହିପାରେ, କିନ୍ତୁ ଭଗବାନଙ୍କ ଦେହରେ ଟିକିଏ ଅହଙ୍କାର ଯିବନି। ସେ ଆସିବେ କେମିତି? ଆସିବେ କେମିତି? ଇଏ ଲୋକ ବିଶ୍ୱାସ କରିବେନି ବୋଲି ମୋତେ ଏତିକି ଏମିତି କହିବାକୁ ପଡ଼ୁଛି, ୟାଙ୍କୁ କହିବା ପାଇଁ ମୋତେ ଏମିତି ପଡ଼ୁଛି। ମୁଁ ଯଦି ମଧୁରୀ ମାୟାଙ୍କ ଭଳିଆ ଘୋଡ଼େଇ ଘାଡ଼େଇକିରି କହନ୍ତି, ନାଇଁ ବାବା ଲାଇନରେ କହିଲେ ନା, ମୁଁ ଭଗବାନଙ୍କ ପାଇଁ ଛିଡ଼ା ହେଇଛି। ଭଗବାନଙ୍କର ବିଶ୍ୱ, ମୁଁ ବିଶ୍ୱବାସୀଙ୍କ ପାଇଁ ଛିଡ଼ା ହେଇଛି। ଏ ବିଶ୍ୱ କଲ୍ୟାଣରେ ଲାଗିଯାଉ। ତମେ କୁହ, କେତେ ଦିନ ତମେ ଫଟୋ, ମୂର୍ତ୍ତି, ଗଛ, ପଥର, କାଠ, କେତେ ଦିନ ତମେ ମୁଣ୍ଡ ନଇବ? ତାଙ୍କୁ ଦେଖି ସାରିକିରି ତାପରେ ମୁଣ୍ଡ ନଉନୁ। ମୋତେ ବର୍ତ୍ତମାନ ପାଇଁ କାହାରି ସପକ୍ଷରେ କି ବିପକ୍ଷରେ କୁହନ୍ତୁନି। ମୁଁ ଏଇନା ନୁହଁ।
ନା ନା, କାହା ସପକ୍ଷ ବିପକ୍ଷ କହୁନି, ଆପଣ ଯୋଉ କଥା କହୁଛନ୍ତି ଲୋକମାନେ ଭାବିବେ ପାଗଳାମି।
ହଁ, ମୁଁ ତ କହୁଛି ଓଡ଼ିଶାରେ କିଏ ଯିଏ କହୁଛି ପାଗଳାମି, ତମେ ଟୋଟାଲ ବୁଲିଯାଅ ଓଡ଼ିଶାରେ, ଯଦି କେହି ବରିଷ୍ଠ ବ୍ୟକ୍ତି କହେ ତାହେଲେ କେତେ ମାନେ ମେଣ୍ଟାଲ କେତେ ଷ୍ଟ୍ରଙ୍ଗ ଅଛି ପରୀକ୍ଷା ହବ, ସତ୍ୟର ପରୀକ୍ଷା ହବ, ତମ ମେଣ୍ଟାଲ କେତେ ଷ୍ଟ୍ରଙ୍ଗ, ଯିଏ ହଉ, ଏନି ୱାନ୍।
କୋଉଠି ସାଧୁସନ୍ଥମାନେ ଆପଣଙ୍କୁ ଯୋଗାଯୋଗ କରିପାରିବେ? ଆପଣଙ୍କ ଆଶ୍ରମ?
ମୋର ଆଶ୍ରମ ମୋର ସେମିତି କିଛି ନାହିଁ। ମୋତେ କଲ୍, ମୋତେ ଜଣିକିଆ କେହି କଲ୍ କଲେ ମୁଁ ଯିବିନି। ଗୋଟେ ୟୁନିଟ୍, ମୁଁ କେତେ ବଡ଼ ମେସେଜ ଦେଉଛି ଆପଣ ଜାଣିପାରୁଛ ନାହିଁ? ଜଣେ କିଏ ଡାକିଦେବ ମୁଁ ଯିବି ହେରି? ଗୋଟେ ୟୁନିଟ୍ ଡାକିବା ଦରକାର, ସେଠି ଡିସ୍କସନ୍ ହେବ, ଆଲୋଚନା ହେବ, ଭଗବାନ ଆସିବେ, ଭଗବାନଙ୍କ ପ୍ରହସନ ନ ହେଇଯାଆନ୍ତୁ। କେତେ ଚାଲିଛି, କେତେ ଖୁସିବାସି ଚାଲିଛି, ବିନା ଭଗବାନଙ୍କ ହେଉଛି ଉପସ୍ଥିତିରେ ସତ୍ୟଯୁଗର ମଞ୍ଜି ପୋତା ହେଇପାରିବନି। ଆରେ ଆମେ ଭଗବାନଙ୍କୁ ଛିଡ଼ା କରିଦେବା ପାଇଁ କହୁଛୁ, ତମେ ଦେଖିବା ପାଇଁ ବି ପ୍ରସ୍ତୁତ ହେଇଯାଅ। କେତେ ସୌଭାଗ୍ୟ, କେତେ ସୌଭାଗ୍ୟ, ଏଭଳି ସୌଭାଗ୍ୟ କେହି ପାଇବେନି। ଆରମ୍ଭ ହେଲା କଳ୍କୀ ପ୍ରଳୟ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଭୁଲ ଭାଲ କହିକିରି ସାଧାରଣ ଲୋକଙ୍କୁ ଭୟଭୀତ କରାଅନି। ସାଧାରଣ ଲୋକଙ୍କର କିଛି ହବନି, ବାଳ ବଙ୍କା ହବନି।
ମାଳିକା ସତ୍ୟ ତ?
ଆଜ୍ଞା।
ମାଳିକା ସତ୍ୟ।
ହଁ, ସତ୍ୟ। ଭଗବାନ କଳ୍କୀ ଅଲରେଡ଼ି ପ୍ରିପାରେସନ୍ ହେଇଗଲେଣି ଆସିବା ପାଇଁ, ସେ ଜନ୍ମ ନେଇ ସାରିଛନ୍ତି। କଳ୍କୀ ମୁଁ ବୁଝେଇଦେବି ଆପଣଙ୍କୁ। କଳ୍କୀ ଅବତରଣ ଯେମିତି ଶରୀରରେ ରୋଗ ପ୍ରବେଶ କରେନି, ଭଗବାନଙ୍କୁ ବର୍ତ୍ତମାନ ଜଗନ୍ନାଥଙ୍କୁ କଳ୍କୀ ମାନେ ପଶିଛି, ବ୍ରହ୍ମରେ ପଶିଛି। ମୁଁ ଏଇଠୁ କହୁଛି, ତାଙ୍କ ବ୍ରହ୍ମରୁ ସେ କାଳି ହେଇକିରି ତାଙ୍କ ବ୍ରହ୍ମକୁ ଖାଉଛି। ମାନେ ଏକଥା ଶୁଣିଲେ ପ୍ରଳୟ ହେଇଯିବ। ଆଉ ତ ପ୍ରଳୟ ତ ଆରମ୍ଭ ହେଲା, କଳ୍କୀ ପ୍ରଳୟ। ଆଉ ଭବିଷ୍ୟତ ନାହିଁ, ବର୍ତ୍ତମାନ କେବଳ ବିଚାର ବର୍ତ୍ତମାନର, ଭବିଷ୍ୟତ ନାହିଁ।
ଭବିଷ୍ୟତ କିଏ ଦେଖିଛି? ସେମାନେ ବୋକା। ସେଇମାନେ ଭବିଷ୍ୟତ କଥା ବାରମ୍ବାର କହନ୍ତି, ସେମାନେ ବୋକା। ଭଗବାନ ଯେତେବେଳେ ଅଚ୍ୟୁତ ରୂପରେ ଥିଲେ ସେ କହିଦେଇ ଯାଇଛନ୍ତି, ଏଠି ଆଉ ଭବିଷ୍ୟତ ଚଳିବନି, ଏଇଠୁ ଆରମ୍ଭ ହେଲା ବର୍ତ୍ତମାନ। ହେଲା ପୁଅ, ପ୍ରଣାମ।
ଆଜ୍ଞା, ପ୍ରଣାମ, ପ୍ରଣାମ।
ଦେଖିଦିଅ, ଆରେ ଏ ମୌକା କିଏ ଛାଡ଼ୁଛି? ମୁଁ ଭଗବାନଙ୍କୁ ଅନୁରୋଧ କରିଛି, ସମସ୍ତଙ୍କ ସାମ୍ନାକୁ ଆସ।